ଛତୁ କିଏ ଖାଇବ? ହାଇ ସାଙ୍ଗମାନେ, ଗୁରୁଜନମାନଙ୍କୁ ମୋର ପ୍ରଣାମ। ଦେଖନ୍ତୁ, ସାର୍ ଆଣିଛନ୍ତି ଛତୁ। ଆଜି ହବ ଛତୁ ଚଡ଼ଚଡ଼ି। ତୁ ଖାଇବୁ ଛତୁ? ଦେଖନ୍ତୁ, ମୁଁ ତାକୁ ପରିଷ୍କାର କରିକି ଛଡ଼େଇ ଦଉଛି। ରହିଯା, ଲାଗିଲେ ହାପା। ଦେଖ, ଏଇଠି ତା ଦେହରେ ହାପା ଅଛି। ଏଇଠି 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 ଦେଖ ହାପା। ଛି, ଏଇଠି ଲାଗନ୍ତିନି, ଏମିତି ଲାଗନ୍ତିନି, ଏମିତି ଲାଗନ୍ତିନି। ଏମିତି ଛଡ଼େଇକି ଥୋଇଦେବା। ମାମା, ବଡ଼ ତସଲାଟା ଆଣିଲ ସେଇଠି। ମୁଁ ଏବେ ଛତୁ ଭାଜିଲେ ସାର୍ ଆଗ ପଖାଳ ଖାଇବେ। ସାର୍ଙ୍କୁ ଛତୁ ତରକାରୀ ଭଲ ନୁହଁ, ସେ କେବଳ ଭାଜିଲେ ହିଁ ଖାଇବେ। ମାନେ ପୁରା ଛତୁର ଚିହ୍ନ ନଥିବ, ଆପଣ ଏମିତି ଭାଜିବେ, ପୁରା ପୋଡ଼ି ଯାଇଥିବ ଫାଳେ ଫାଳେ, ସେମିତିଆ ତାଙ୍କୁ ଭଲ। ଏବେ ଆଗ ଛତୁ ଭଜା ହେବ, ତାପରେ ଛତୁକୁ ଟିକେ ରାଇ କରାହେବ। ଆମେ ରାଇ ଖାଇବୁ, ସାର୍ ଭଜା ଖାଇବେ। ଦେଖିଦିଅ ମିଆଁ ଦେଖୁଛି ବୋଲି। ମିଆଁ ଦେଖୁଛ? ଗୁଗୁ ଟୁପୁ ଅନ୍ଧାର ଆସୁଛି ପୁରା। ଆଇଲା ମିଆଁ, କାମିଦବ। ଆସାରି କାମିଦବ, ମିଆଁ କାମିଦବ। ଆଇଲା ଲୋ, କାମିଦବ ମିଆଁ। ଦେଖନ୍ତୁ, ତାକୁ ମୁଁ ପୁରା ପରିଷ୍କାର କି ଧୋଇକି ନେଇ ଆସିଛି। ଏଥିରେ ହଳଦୀ ପାଣିରେ ମୁଁ ପକେଇ ଦେଇଥିଲି। ଆପଣ ହଳଦୀ ପାଣିରେ ଛତୁ ସମସ୍ତେ ପକାନ୍ତି, ଜାଣିଥିବେ। ଯାହା ବି ତାର ପୋକ ଫୋକ ଲାଗିଥିବେ, ତା ବିଷାକ୍ତଟା ଆଉ ଏତେ କାଟିବନି। ତମେ ତ ସବୁ ଧୋଇଦେବ, ମୁଁ କ'ଣ ଜାଣିନି? ତାକୁ ବଢ଼ିଆ ସେ ଚୁପୁଡ଼ି ଦେବା ପୁରା। ଦେଖିଲ, ଦେଖିଲ, ମୁଁ କେମିତି ଚୁପୁଡ଼ି ଦେଲି? ତମକୁ ସେମିତି ଆସିବ? ତମେ ଖାଲି ମଝିରେ ହାତ ପୁରେଇ ଦେବ ପାଣିରେ ନା, ଏମିତି ଚୁପୁଡ଼ନ୍ତି। କେମିତି ଚୁପୁଡ଼ନ୍ତି? ଏମିତି। ଦେଖୁନା, ସେ ଚୁପୁଡ଼ୁଛି। ଛି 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 ଛି, ବଦମାସ। ଏ ବୋଉ ଦି ହାତରେ, ଆଉ ମୁଁ ଦି ହାତରେ କରୁଛି। ଆଉ ପ୍ରୋଟେକ୍ଟ your message. ଆଉ ତମେ ଯେମିତି କରିବ, ତମ ଡାଉନ୍ ସେମିତି କରିବେ। ଆଉ ଏ ମାମା, ତମେ ଆଉ ଛତୁ ଧୁଅନି। ଗୁଗୁନୁ ଧୋଇଲା ଆଜି ଛତୁ, ଆମେ ସବୁ ଖାଇବୁ। ସିଏ ଖାଲି ଧୋଇ ସାରିଲାଣି, ଭାଜିବ ଖାଲି। ଛି ଛି, ଏଇଠି ବସ, ଏଇଠି। ଯଦି ପିପି କାମିଦବ। ସେଇଟା ପଡ଼ିଯାଇଛି। ଆମର ମୁଖ୍ୟ ଜିନିଷଟା ଦେଇ ଦେ, ଦେଇ ଦେ, ଆଣ ଆଣ, ଏଥିରେ ପକା। ହଁ, ଆଣ। ଏ ଛି ଛି ଛି, ନାଇଁ ନାଇଁ ନାଇଁ, ଖାଇ ଖାଇ ନାଇଁ। ମାମା ପାଟିରେ ପୁରେଇ ଦବ କଞ୍ଚା ଛତୁ, ଭାରି ଏରା ଖରାପ। ଆଇଲା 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 ଆଇଲା, ଧୋଇବ ଆଇଲା, ବଦମାସ ଆଇଲା ଧୋଇବ। ମୋ ଝିଅ କେତେ କାମ କରିଦଉଛି ବୋଉଲୋ, ମୁଁ କ'ଣ କରିବି? ଏଡ଼େ ଦୁଷ୍ଟଟା ଏଇଟା, ଏଡ଼େ ବଦମାସଟା। ଦେଖୁନା, ହାତ କିନ୍ତୁ ଭର୍ତ୍ତି କରାଇକି ବାହାର କରାହଉଛି ଖାଲି ପାଣିରେ। ହଁ, ଏ ହାତ, ହଁ, ଏ ଭଗ ଛି, ଥଣ୍ଡା ହବ। ମୁଁ ଏଠୁ ପଳାଏ। ମାମା, ତାକୁ ନେଇକି ପଳାଏ। କେଡ଼େ ଜବର, କେଡ଼େ ଅନା, କିନ୍ତୁ ବାଡ଼ଉଛି। ନାଇଁ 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 ନାଇଁ। ଦେଖୁଛ, ଆଣ୍ଠୁ ପକେଇକି ନା କ'ଣ କଲାଣି। ପଡ଼ି। ଛି ଛି, ଏରା ଗଗ ପାଣି ଗୁରା। ଛି ଛି, ଗଗ ପାଣି ଗୁରା। ମାମା, ତା ଡ୍ରେସ୍ ଓଦା ହେଲା, ତାକୁ ନେଇଯା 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 ନେଇଯା, କାଣ୍ଡେଇକି ନେଇଯା। ହୁ, ଦେଖନ୍ତୁ କେତେ ଜୋରେ ରାଗୁଛି ସିଏ। ହୁ, ହାପ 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 ହାପ। ଏ ଭଗବାନ, ଏ ହାତ ନେଲା ବେଳକୁ ସେ ହାତ, ସେ ହାତ ନେଲା ବେଳକୁ ଏ ହାତ। ଭାପ ଭାପ ଭାପ। ସଇଲା ସଇଲା, ଚାଲ ଏଠୁ ନେଇଗଲେ। ଆଉ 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 ପାଣି ଦେଖ, ଚାଲ ଚାଲ ଚାଲ। ଦେଖନ୍ତୁ, ଛତୁ ମୁଁ ଭାଜିକି ରଖିଦେଇଛି। ସାର୍ଙ୍କୁ ଭଜା କରିକି ମାନେ ପଖାଳ ଦେଇ ସାରିଲିଣି, ସେ ଖାଇସାରିଲେଣି। ଆଉ ବାକି ଆକୁ ମୁଁ ଭାଜିଛି ରାଇ କରିବା ପାଇଁ। ଆଳୁ ବସିଛି, ଆଳୁ ସହିତ ମିଶେଇକି ମୁଁ ତାକୁ ରାଇ କରିବି।
ଦେଖନ୍ତୁ, ମୁଁ ଏବେ ପାଣି ଦେଇ ଦେଇଛି ମସଲା କଷେଇ ସାରିକି। ଏବେ ଆମେ ସେଥିରେ ଟିକେ କରି ପାଉଡ଼ର ପକାଇଦେବା। ଏବେ ଆମେ ତାକୁ ଘୋରେଇ ଦେବା। ଦେଖିବା, ଦେଖନ୍ତୁ ଛତୁ ପୁରା ରେଡ଼ି। ଏବେ ତାକୁ ଆମେ କାଢ଼ିଦେବା। ୟା ପରେ ହେବ ଚାନ୍ଦି ମାଛ ଆମ୍ବୁଲ ପଡ଼ିକି ଝୋଳ। ଦେଖନ୍ତୁ, ଏବେ ମୁଁ ତାକୁ ବେଲାକୁ କାଢ଼ି ନେଲି। ଆମେ ଟିକେ ଗରମ ମସଲା ପକେଇକି ତାକୁ ରଖିଦେବା ଘୋଡ଼େଇକି। ରେଡ଼ି। ଦେଖନ୍ତୁ, ମାଛ ଧୋଇକି ମୁଁ ଲୁଣ ହଳଦୀ ଗୋଳେଇ ଦେଇଛି। ଏଇଟା ହେଉଛି ଚାନ୍ଦି ମାଛ। ଏବେ ଚାଲନ୍ତୁ ତାକୁ ଭାଜିବା। କଢ଼େଇ ପୁରା ତାତିଗଲାଣି, ତେଲ ପକାଇବା। ଦେଖନ୍ତୁ, ମାଛ ଗୋଟେ ପଟ ହେଇଗଲାଣି, ପୁରା ବଢ଼ିଆ ସେ ତାକୁ ଲେଉଟେଇ ଦେଇଛି। ଚାନ୍ଦି ମାଛ ଯେମିତି ବି ଆପଣ ଭାଜିବେ ଆଦୌ ଭାଙ୍ଗିବନି, ବହୁତ ତେଲିଆ ମାଛଟା। ଦେଖନ୍ତୁ, ମାଛ ମୁଁ ବାହାର କରିନେଇଛି, ହେଲେ କେତେ ତେଲ, ଚାନ୍ଦି ମାଛର ବହୁତ ତେଲ ବାହାରେ। ଅଳ୍ପ ତେଲ ପକେଇକି ବି ଆପଣ ତାକୁ ଭାଜିପାରିବେ।